ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ସତ୍ୟମ ଶିବମ ସୁନ୍ଦରମ ଆରୁ ଅହିଂସାର ପ୍ରତୀକ ଥିଲେ ଜାତିର ବା ମହାତ୍ମା ଗାନ୍ଧୀ। ତାଙ୍କର ନୀତି ଆଦର୍ଶ ଆରୁ ପରିକଳ୍ପିତ ରାମରାଜ୍ୟକେ ସାକାର କରବାର୍ ଲାଗି ତାଙ୍କର ଜନ୍ମ ଦିନକେ ଅହିଂସା ଦିନ ଭାବେ ପାଳନ କରାଯାଉଛି। ଯେନ୍ମାନେ ତାଙ୍କର ବାବଦେ ନାଇଁ ଜାନି, ସେମାନଙ୍କୁ ସଚେତନ କରାଯାଉଛି ବୋଲି ବରଗଡ଼ ଜିଲ୍ଲା ଲୋକକଳା ଗାଁ, ମନ୍ଦିର ମାଳିନୀ ଗାଁ, ଶବ୍ଦ ନୃତ୍ୟର ଗାଁ ଆରୁ କୋଶଳୀ ନାଟ୍ୟ ମହର୍ଷି ଶବ୍ଦ ନୃତ୍ୟ ଗୁରୁ ଭଗବାନ ସାହୁଙ୍କର ଜନମ ମାଏଟ୍ କୁମ୍ଭାରୀରେ ହେଇଥିବାର ସଚେତନ ସଭାରେ ମଞ୍ଚାସୀନ କୁନୁଆମାନେ କହିଛନ୍। ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦର ମଙ୍ଗୁଆଲ କେତନ ସାହୁ ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ବରଗଡ଼ DCO ସନ୍ତ୍ରାସ ନାରାୟଣ ପଣ୍ଡା, ସମ୍ମାନିତ କୁନୁଆ ଭାବେ ଜିଲ୍ଲା ସଂସ୍କୃତି ସଂଘର ଜିଲ୍ଲା ମଙ୍ଗୁଆଲ ଅମୃତଲାଲ ବାରିକ ଯୋଗ ଦେଇଥିଲେ। ସ୍ୱାଗତ ଆର୍ ଚିହ୍ନାର ନାଟ୍ୟ ନିର୍ଦ୍ଦେଶକ ଧୀରେନ ସାହୁ ଦେଇଥିବାର ବେଲକେ ଆନାଉନ୍ସର ସୁରେଶ ପ୍ରଧାନ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍। ଆଘନ କୀର୍ତ୍ତନ କସ୍ତାଲ ସାଙ୍ଗେ ରାମଧୁନରେ ଗାଁ କିନ୍ଦ୍ରିଛନ୍।
ଯିଏ ଜାତିର ଜନକ ରୂପେ ପରିଚିତ ହେଲେ, ସେ ସାଧନା, ତ୍ୟାଗ ଓ ନିଷ୍ଠା ବଳରେ ଭାରତକୁ ବିଦେଶୀ ଶାସନରୁ ମୁକ୍ତ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଜନ୍ମ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ପିତା କରମଚାନ୍ଦ ଗାନ୍ଧୀ ଓ ମାତା ପୁତୁଲିବାଇ ଗାନ୍ଧୀଙ୍କ ଔରସରୁ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଜନ୍ମ। ମହାତ୍ମା ଗାନ୍ଧୀଙ୍କ ଦୀକ୍ଷିତା ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କୁ କିଏ ଆଖ୍ୟା ଦେଲେ? ବିଶ୍ୱକବି ରବୀନ୍ଦ୍ରନାଥ ଟେଗୋର ସାବରମତୀ ଆଶ୍ରମରେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଲେ, ସେତେବେଳେ ବିଶ୍ୱକବି ରବୀନ୍ଦ୍ରନାଥ ଟେଗୋର କହିଲେ, "କରମଚାନ୍ଦ ଗାନ୍ଧୀ, ଆଜି ଦିନଠୁ ଆମେ ତୁମକୁ ସାରା ବିଶ୍ୱରେ ଲୋକେ ତୁମକୁ ପରିଚିତ କରିବେ, ତୁମକୁ ମହାତ୍ମା ଆଖ୍ୟା ଦିଆଯାଉଛି।" ସେତେବେଳେ ବିଶ୍ୱକବି ରବୀନ୍ଦ୍ରନାଥ ଟେଗୋର କହିଲେ ମହାତ୍ମା ଗାନ୍ଧୀକୁ, "ଶାନ୍ତି ଚୁକ୍ତି ପ୍ରଗତିର ବାଣୀ କଲ ବିଚାର, ଶାନ୍ତି ଚୁକ୍ତି ପ୍ରଗତିର ବାଣୀ କଲ ବିଚାର, ସାବରମତୀ ସନ୍ତ ତୁମେ ସତ୍ୟ ହିଁ ସୁନ୍ଦର।"
ହଁ, ଆପଣଙ୍କର ନାଁ ଆଜ୍ଞା?
ଜିଲ୍ଲା ସଂସ୍କୃତି ଅଧିକାରୀ, ବରଗଡ଼।
ଆଜ୍ଞା, ଆମର ଇଏ ଲୋକକଳା ଗାଁକେ ଆଜ କାଏଁଥିର୍ ଲାଗି ଆସିଥିଲେ ଆପଣ?
ଆଜି ଆମ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଭୁବନେଶ୍ୱର ତରଫରୁ ଆମେ ତାର ସଂଯୋଜନାରେ ଆମେ ବରଗଡ଼ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଗାନ୍ଧୀ ଜୟନ୍ତୀ ପାଳନ ଲାଗି ଆମେ ଗୋଟେ କୀର୍ତ୍ତନ ମଣ୍ଡଳୀ ଆରେଞ୍ଜ କରୁ ଲୋକକଳା ଗ୍ରାମ କୁମାରୀରେ। ଆଉ ସେ କୀର୍ତ୍ତନ ମଣ୍ଡଳୀ ନେଇକରି ଆମେ ନଗର ପରିକ୍ରମା କରୁ। ଆରୁ କେମିତି କରି ଆମର ଗାନ୍ଧୀ ନୀତିକି ଆମେ ସମସ୍ତେ ଜାଣୁ, ଅହିଂସା, ସତ୍ୟ, ଧର୍ମ ଉପରେ ଆଧାରିତ ହେଇଥିବ, ସେ ହିସାବରେ ଆମେ ନଗର ପରିକ୍ରମା କରି କରି ସେ ଗାନ୍ଧୀ ଜୟନ୍ତୀ ପାଳନ କରୁ ଜିଲ୍ଲା ସଂସ୍କୃତି ବିଭାଗ ବରଗଡ଼।
ବୋଲେ ଇ ଉଦା ଆପଣ ମାନେ ଜିଲ୍ଲାବାସୀଙ୍କୁ କାଣା ମେସେଜ ଦେବେ?
ମହାତ୍ମା ଗାନ୍ଧୀଙ୍କର ଯେଉଁ ସବୁ ଧର୍ମ ଅଛି, ଅହିଂସା ଅଛି, ସତ୍ୟ ଅଛି, ସବୁ ସମସ୍ତେ ଆମେ ଯଦି ପାଳନ କରିବା ହେଲେ ଆମେ ବି ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ଆମେ ସାକାର କରିବା।
ସାକାର ହେବା। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲାଇ।